କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ ମିଥ୍ୟା ହୋଇଗଲା। ଜିତିଗଲା ଭାରତ, ହାରିଗଲା ପାକିସ୍ତାନ। ଏବେ ଆଇଆଇଟି ବାବାଙ୍କର ବେଳା ଖରାପ, କାରଣ ଭାରତୀୟ ଫ୍ୟାନ୍ସ ମାନେ ବହୁତ ରାଗିକି ଥିଲେ ଆଇଆଇଟି ବାବାଙ୍କ ଉପରେ। ଏବେ କ'ଣ ହେବ, ତା ଉପରେ ନଜର ପକାଇବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଆଇଆଇଟି ବାବାଙ୍କ ଉପରେ ରାଗିବାର କାରଣ ହେଉଛି, ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ସେ ଏକ ଭବିଷ୍ୟବାଣୀ କରିଥିଲେ ଏବଂ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନାରେ ଅଂଶଗ୍ରହଣ କରି ବାବା କହିଥିଲେ ଯେ ଏହି ଟୁର୍ଣ୍ଣାମେଣ୍ଟରେ ହେବାକୁ ଥିବା ମହାମୁକାବିଲାରେ ଏଥର ପାକିସ୍ତାନ ଟିମ୍ ଜିତିବ। ଏହି ମ୍ୟାଚ୍ରେ ବିରାଟ କୋହଲି ଓ ଅନ୍ୟ ଖେଳାଳିମାନେ ଜି ଜାନ୍ ଲଗାଇବେ, ମାତ୍ର ଭାରତ ଏହି ମ୍ୟାଚ୍ ଜିତିବନି ବୋଲି ବାବା କହିଥିଲେ। ତେବେ ବାବାଙ୍କ ଏହି ଭିଡ଼ିଓ ଭାଇରାଲ ହେବା ପରେ ଫ୍ୟାନ୍ସ ତାଙ୍କୁ ବହୁ ମାତ୍ରାରେ ଟ୍ରୋଲ କରିବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ବାବାଙ୍କ ଭବିଷ୍ୟବାଣୀ ଓଲଟା ପଡ଼ିଯାଇଛି। ସେ କହିଥିଲେ ଯେ ଭାରତ ହାରିଯିବ, ହେଲେ ଭାରତ ଜିତିଗଲା ଏବଂ କହିଥିଲେ ମ୍ୟାଚ୍ରେ ବିରାଟ କୋହଲି ଓ ଅନ୍ୟ ଖେଳାଳିମାନେ ଜି ଜାନ୍ ଲଗାଇବେ, କିନ୍ତୁ ମ୍ୟାଚ୍ ଜିତିବନି ବୋଲି କହିଥିଲେ। କିନ୍ତୁ ମ୍ୟାଚ୍ ଜିତିଲେ ଭାରତ ଏବଂ ବିରାଟ କୋହଲି 100 ରନ୍ ମଧ୍ୟ ମାରିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।